ବଦ୍ଧ ହେଲି। ରାମଚନ୍ଦ୍ର, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ବାବା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ହେଲେ ରାକ୍ଷସୀ, ତୁ ଏଇ କଣ କଲୁ? ରାମ ମୋ ଦେହର କଲିଜା, ତୁ ମତେ ତାଠାରୁ ଛଡ଼େଇ ନେଲୁ। ମୋର ସମସ୍ତ ସୁଖ ଶାନ୍ତି ସବୁ ଏଇ ମୁହୂର୍ତ୍ତକ ମଧ୍ୟ କରିଲୁ ଚୁରମାର। ବଦ୍ଧ ନ କଲୁ କାହିଁକି ବକ୍ଷ ମୋର ତୀକ୍ଷ୍ଣ ତରବାରୀରେ? ରାକ୍ଷସୀ, ସ୍ୱାମୀ ଦ୍ରୋହୀ, ଉତ୍ପାଟନ କରି ମୋ ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ତୁ ନେଇ କଣ୍ଟାରେ। କି ଲାଭ ପାଇଲୁ ତୁ? ମୋ ରାମ ତୋର କି ଦୋଷ କରିଥିଲା ଯେ ତୁ ତାକୁ ଦେଲୁ ନିର୍ବାସିତ ଦଣ୍ଡ? ହାୟ ରାମ, କାହିଁ ଯିବୁରେ ଧନ ତୋର ନିଷ୍ଠୁର ପିତାକୁ ଛାଡ଼ି ତୁ? ରାମ, ରାମ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ କାଇଁ ପୁଣି ଫେରେଇ ନେଲୁ? ହା ସମୟରେ ସମୟ ତୁ କଣ କଲୁ? ସବୁ ଦେଇ କାଇଁ ପୁଣି ଫେରେଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ କାଇଁ ପୁଣି ଫେରେଇ ନେଲୁ? ନା ପଣତ କାନିର କୋହ, ନା ମମତାରେ ଝରେ ଲୁହ, ନା ପଣତ କାନିର କୋହ, ନା ମମତାରେ ଝରେ ଲୁହ। ପଚାରୁଛି ପଚାରୁଛି ତ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ କାଇଁ ପୁଣି ଫେରେଇ ନେଲୁ? ସବୁ ଦେଇ କାଇଁ ପୁଣି ଫେରେଇ ନେଲୁ?
ଶୁଷ୍କ। ଏଇ ନିଅନ୍ତୁ ସୁଶୀଳ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏଇ ଦୋଷର ନାହିଁ କ୍ଷମା, ଏଇ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହବ ମୋର ପାଟରାଣୀ। ନ ଚାହ ବଦନ ନିଷ୍ଠୁର ବୃଦ୍ଧର।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
ଓ କୈକେୟୀ, ପ୍ରିୟସୀ ନା ପାପିୟସୀ? କାହିଁକି ଆସିଛୁ ମୋ ସମ୍ମୁଖେ? ସ୍ୱାମୀର ସରଳତାର ସୁଯୋଗ ପାଇ ହତ୍ୟା କରିବାକୁ ଆସିଛୁ? ଆରେ ଦେ ଦେ ହସ୍ତରେ ତୋର ସେ ବିଷଭରା ପାତ୍ର। ସରିଛି ସର୍ବସ୍ୱ ମୋର, ନିଃସହାୟ ରାଜା ଦଶରଥ। ନାଇଁ ରବ ନିଷ୍ଫଳ ପ୍ରାଣରେ ପ୍ରାଣରେ। ଆସ ମୃତ୍ୟୁ, ମୃତ୍ୟୁ, ଆସ ଆସ, ଚିର ବିଶ୍ରାମଦାୟକ ଦିଅ ବାରେ ଦୃଢ଼ ଆଲିଙ୍ଗନ ମୋର ଚିତେ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁମାନ, ଧାତାପୁତି ଅମର କ୍ଷରଣ୍ୟ ଆଦି ଅଯୋଧ୍ୟାର କୀର୍ତ୍ତିମାନ, ସର୍ବେ ଜଗତ ପ୍ରସିଦ୍ଧ ସତ୍ୟର ପୂଜାରୀ। ସେଇ ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳ ରହିଲେ କୀର୍ତ୍ତଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, ତେବେ କିପା ହୁଅ କାରୁଣ କାତୁର ଆକୁସ୍କନ୍ଦି ନାମ ଆକୁଳିତ ପାଳନ ପ୍ରସ୍ତୁତ। ମହାରାଜ, ବେଳୁ ବେଳୁ ସର୍ବତମ ହୋଇଲାଣି ଖେଳ। ଏଇ ନିଅନ୍ତୁ ସୁଶୀଳ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତ ନାରକୀ, କେଉଁ ସାହସରେ ଧରି ଆସିଛୁ ମୋ ମୂର୍ଖରେ ନଜର? ନ କରିବି ତୋ ହସ୍ତର ଜଳ ସ୍ପର୍ଶ କେବେ, ନ ଚାହିଁବି ତୋର ନିର୍ଲଜ ମୁଖ। ଚାଲିଯା, ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ଏଇ ଖୁଣି ଚାଲିଯା, ଏଇ ଖୁଣି ଚାଲିଯା, ଏଇ ଖୁଣି ଚାଲିଯା। ରାମ, ରାମ, ରାମ।
ରାତି ପାଇଁ ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଜୀବ ପାଇଁ ହେଲା ବନ ଓ।
ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କୋଳ ଲତାଟି କି ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଗଲା। ନିରୀହ କପୋତଟାର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପୋତଟାର କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ପରେ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ହୋ।
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ। ମୁଁ ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଜାନକୀ, କୁଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ। ଶୁଣୁ ଜାନକୀ, ଜେନଦଂ କର୍ମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ। କ୍ଷମା, ଦୟା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଚୁଟ ରାଜବିଭବ ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଘଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ମୁଁ ଯେ ଅଲିଅଳି ରାଜନନ୍ଦିନୀ ଅତି ସୁକୁମାରୀ, ଆପଣ ଏବେ ଏକ ରାଜପୁତ୍ର। ଆପଣ ଯଦି 14 ବର୍ଷ ବନବାସ ଯାଇ ବଳ ଫଳମୂଳ ଆହାର କରି ଦୁଃଖ କଷ୍ଟରେ କାଳାତିପାତ କରିବେ, ମୁଁ ଏ ରାଜପ୍ରସାଦରେ ରହି ରାଜଭୋଗ ଖାଇ। ନା ସ୍ୱାମୀ ନା, ଆପଣ ଯଦି ଅଯୋଧ୍ୟାରେ ହୋଇଥିଲେ ରାଜା, ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। ଆପଣ ବି ବନବାସୀ, ମୁଁ କିମ୍ପା ନ ହେବି ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ମତେ ନେଇଯାଆନ୍ତୁ।
ଜାନକୀ, ଉପବାସସ୍ୟ କର୍ତ୍ତବ୍ୟ ଯଥା ପାରଣ ମୈଥିଳୀ, ଜଟା ଭାରସ୍ୟ କର୍ତ୍ତବ୍ୟ ବକଳାମ୍ବର ଧାରମ। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିବାର ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ପୁଣି ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ସ୍ୱାମୀ, ଆତ୍ମାକୁ ଛାଡ଼ି ଶରୀର କେବେ ବଞ୍ଚିପାରେ? ଜଳ ବିନା ମାଛ କେବେ ବଞ୍ଚିପାରେ? ସ୍ୱାମୀ, ଆପଣଙ୍କ ବିନା ଏ ଅଯୋଧ୍ୟାରେ ସୁଖ ଶ୍ରୀ ସମ୍ପତ୍ତି ମୋର କୌଣସି ମାତ୍ର ଅଧିକାର ନାହିଁ। ସ୍ୱାମୀ, ସ୍ୱାମୀ, ସ୍ୱାମୀ ସୁଖରେ ସୁଖୀ ଥାଅ, ସ୍ୱାମୀ ଦୁଃଖରେ ଦୁଃଖୀ ଥାଅ ଅର୍ଦ୍ଧାଙ୍ଗିନୀ ମୁଇଁ। ଆପଣଙ୍କ ସଙ୍ଗରେ ମତେ ନେଇଯାଆନ୍ତୁ। ଯଦି ନ ନେବେ ରାଜୀବ ଲୋଚନ, ଜଳ ଅଗ୍ନି ବିଷୟକୁ ହାତରେ ନିଶ୍ଚୟ ହାରିବି ଜୀବନ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ନିଗଞ୍ଚ କାନନ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭଶକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ। ତେବେ ହେଉ ସଖୀ, ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ସ୍ୱାମୀ।
ଭାଇ, ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗରେ ଭାସି ଆସେ ଏକମାତ୍ର ସ୍ୱର, ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମା ବନ୍ୟ ପ୍ରିୟନ୍ତ ସର୍ବଦେବତା। ଏଇ ସଂସାର ମଧ୍ୟରେ ଯେତେ ଦେବାଦେବୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ପିତାମାତା। ତେଣୁ ସେଇ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୁଁ ବନ ଯାତ୍ରା ଯିବି।
ଭାଇ, ଏ ସାନୁଜ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ଭାଇ, ବାଲ୍ୟକାଳ ଠାରୁ ଆପଣଙ୍କ ସବୁବେଳେ ଆଦେଶ ପାଳିଅଛି ଭାଇ, ସବୁବେଳେ ଆପଣଙ୍କ ପାଦ ସେବା କରିଅଛି ଭାଇ। ଏ ଅଭାଗା ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକ ବନ ଜଙ୍ଗଲ ପୁଣି ଗନ୍ତୁରି ଦପତରେ ହୀନ ଦୁଜାଗୋଲକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ, ଶୀତ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟ ତୁଞ୍ଚ ନୃପ ତୁଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜ ବିଦ୍ୟମାନ ସର୍ବତ୍ର ପୂଜ୍ୟତେ। ହେଲେ ବାବୁ, ଯଦି ଆମେ ଜଣେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ରାଜାଙ୍କ ମଧ୍ୟରେ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ଭାଇ, ଭାଇ, ଲୋଡ଼ା ନାହିଁ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର କୌଣସି ସମ୍ପଦ, ଲୋଡ଼ା ନାହିଁ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ଭାଇ ଭାଉଜ ସେବା କରିବା ପାଇଁ ଏ ସାନୁଜ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଆନ୍ତୁ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ମୁଁ ଜାଣେ ଭାଇ, ଆପଣ ମୋ ଉପରେ ଅଭିମାନ କରି ଏପରି ବାକ୍ୟ କହୁଛନ୍ତି ନା ଭାଇ। ଭାଇ, ମୁଁ କରୁଅଛି ସତ୍ୟ ଭାଇ, ଆପଣଙ୍କ ବାକ୍ୟ କେବେ ମଧ୍ୟ ଅବମାନ୍ୟ କରିବି ନାହିଁ ଭାଇ। ଭାଇ, ମୁଁ ମଧ୍ୟ କରିଅଛି ସତ୍ୟ ଭାଇ। ହଁ ଭାଇ, ଆପଣ ଯଦି ତୁମ ସଙ୍ଗତ ନ ନେବ ତାହେଲେ ସତ୍ୟ କରି କହୁଛି ଭାଇ, ଏ ଅଯୋଧ୍ୟା ସିଂହାସନକୁ ଧ୍ୱଂସ କରିଦେବି ଭାଇ। ଏ ଭାରତ ସର୍ବୋପର ହସ୍ତ ନେଇ ଛିଡ଼ାବି ଭାଇ।
ମୁଁ ଜାଣିଛି ଭାଇ, ତୁମେ ପରିଶେଷ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ତେଣୁ ମୁଁ ବହୁ ବାର ବୁଝାଇ କହିଲେ ସୁଦ୍ଧା ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭାଗକୁ ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ। ହେଲେ ଲକ୍ଷ୍ମଣ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ରକାର ଭବତି ରାମ, ଆକାର ସମତି ଜନକ ସୁତା, ମୋକାର ଲକ୍ଷ୍ମଣ ସ୍ୱୟଂ ସଚିତାନନ୍ଦ ବିଗ୍ରହ। ଆଜିଠାରୁ ଏଇ ତିନି ଜଣ ସଚିତାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜନକ ସୁତା, ମୋକାର ହେଲା ଲକ୍ଷ୍ମଣ। ଏବେ ଆଶ୍ରମର ସଙ୍ଗରେ
ତେବେ ଚାଲନ୍ତୁ ମାତୃଦେବ।
କୁଳର ପୁଅଜି ବନେ ଚାଲି ଯାଏ, ନ ଚାହିଁ ବାପର ମୁଖ। ମାର କଷଣ କି ବା ଭୋଗିବ ପିଞ୍ଜରା ତଳର ଦୁଃଖ। ନୀରରେ ଲାଗିବାକୁ ବୁଡ଼ିଗଲା ତରି, ମଝି ରହିଗଲା ଯା ନୟନର ବାରି। ନୀରରେ ଲାଗିବାକୁ ବୁଡ଼ିଗଲା ତରି, ମଝି ରହିଗଲା ଯା ନୟନର ବାରି। କଥା ସରେ ନା, ବ୍ୟଥା ମରେ ନା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ? କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାବଳ ଲଳିତ ନିସ୍ୱନ? ଏହି କି ମୋ ପ୍ରାଣର ପ୍ରତିମା ରାମ? ଧ୍ରୁବ ଦଳା ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, ଆଜି ମୁଁ ଏଇ କଣ ଦେଖୁଛି? ଧୂଳି ଧୂସରିତ ତନୁ, ଶିରେ ଜଟା ଧାରଣା, ନଗ୍ନ ଅଙ୍ଗେ କଷା ବସ୍ତ୍ର ପରିତ୍ୟାଗ କରି ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟରେ ରାମ, ପିତୃ ସତ୍ୟ ପାଳି ତୁ ଯାଉଅଛୁ ନିଗଚ୍ଛ ଅରଣ୍ୟ। ଅଯୋଧ୍ୟା ରାଜସିଂହ ତୁଚ୍ଛ କରି କାହିଁ ଯାଉଛୁ ରେ ଧନ? ଏ ଅଯୋଧ୍ୟା ତ୍ୟଜିବା ପୂର୍ବରୁ ତୋ ନିଜ ହସ୍ତରେ ତୋ ପିତାକୁ ହତ୍ୟା କରି ଯା।
ଏ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ, ସ୍ୱର୍ଗତ ଭୂପତି ମୁନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତମ।
ଛାଡ଼ି ଅଯୋଧ୍ୟାପୁର ରାମ ଯିବି ବନବାସ, ଛାଡ଼ି ଅଯୋଧ୍ୟାପୁର ରାମ ଯିବି ବନବାସ। ସଙ୍ଗେ ଧରି ପୁଣି ସୀତା ସୌମିତ୍ରୀ, ସଙ୍ଗେ ଧରି ପୁଣି ସୀତା ସୌମିତ୍ରୀ, ଚାଲି ଯିବେ ଏହି ଛନ୍ଦ, ଛାଡ଼ି ଯିବେ ରାଜ୍ୟ, ଛାଡ଼ି ଅଯୋଧ୍ୟା ବନ ରାମ ଯିବେ ବନବାସ, ଛାଡ଼ି ଅଯୋଧ୍ୟା ବନରେ ରାମ ଯିବେ ବନବାସ।
ରାମ, ମୋ ପ୍ରାଣର ପ୍ରତିମା ରାମ। ହାୟରେ ଅଦୃଷ୍ଟ, ଏ କି ଦେଖିଲା ନେତ୍ର ଆଜି? ନୀତି ନୀତି ଅତି ନବ ଭେଷ ନୁହେଁ ତୃପ୍ତି ଯାହାର ଚିତେ, ସିଏ ଯେ ଛାଡ଼ି ଯାଏ ଅଯୋଧ୍ୟା ତେଜି ବନେ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ଯାଉ ତଜୁ କିଆ ନିଷ୍ଠୁର ପିତାରେ। ନା ନା, ପିତା ବୋଲି ପରିଚୟ ଦେନା, ହୁଏ ମୁଁ କୁଳ କଳଙ୍କିତ।
ମୁଁ ଜାଣେ ପିତା, ଆପଣ ମଧ୍ୟ ମୋ ଉପରେ ଅଭିମାନ କରିବା ପରି ବାକ୍ୟ କହୁଛନ୍ତି ନା ପିତା। ହେଲେ ପିତା, ଯେଉଁ ମାତା ଦିନେ ଆମ ଚାରି ଭ୍ରାତାକୁ ଏ ଅଯୋଧ୍ୟା ନଗରେ ସ୍ୱର୍ଣ୍ଣ ପଲଙ୍କରେ ଶୁଆଇ ଦେଇ କହୁଥିଲା, ମୋ ରାମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ପିତା, ସେଇ ମାତା ଦିନେ ସ୍ୱର୍ଣ୍ଣ ଥାଳିରେ ଖୁଆଇ ଦେଇ କହୁଥିଲା, ମୋ ରାମକୁ ଛାଡ଼ି ଏକ ମୁହୂର୍ତ୍ତ ରହିପାରିବି ନାହିଁ ପିତା, ସେଇ ମାତା ଗୁରୁକୁଳ ଆଶ୍ରମ ଯାଇ ଏକ ମୁହୂର୍ତ୍ତ ଛାଡ଼ି ରହିପାରୁନଥିଲେ ପିତା। ତାଙ୍କ ମମତାରେ ଏପଟି କୁପଟ ବିଚାର ପିତା। ହେଲେ ପିତା, ଏ ସଂସାର ମଧ୍ୟରେ ମା ଆମର କଣ କରିଥିଲେ ପିତା?
କେଉଁ ମାତା ପଣତ କାନିରେ ସବୁବେଳେ ଘୋଡ଼େଇ ରଖୁଥିଲେ, ଆଜି ସଂସାରକୁ ସବୁ କଥା କହିଦେଲେ ପିତା। ଇଏ ମା ନୁହଁ ପିତା, କାଳ ନାଗୁଣୀ ତାପତ ମା। ପିତା, ଏବେ ମଧ୍ୟ ସମୟ ରହିଛି ପିତା, ଆଦେଶ ଦିଅନ୍ତୁ ବାରେ। ଆଜ୍ଞା କି ନତବା ହତ୍ୟା କରି ଦୂର କରିଦେବି କନ୍ୟାକୁ ତୁମର। ଚକ୍ରାନ୍ତରେ 14 ବଂଶ ହୁଏ କଳଙ୍କିତ ପିତା, 14 ବଂଶ ହୁଏ କଳଙ୍କିତ।
ନା ରେ ଲକ୍ଷ୍ମଣ, ଅବିବେକ ଦଶରଥ ରାଜା ପଙ୍ଗୁ ଅକର୍ମଣ୍ୟ ଆଜି ଗଳେ ତାର କାଳଫାଶ ଭିଡ଼ିଛି ଏଇ ପିଶାଚୀ। ସତ୍ୟର ଛଳେ ତାକୁ ଛଳ ଛଳେ କରିବ ସେ ହତ୍ୟା। ଯାଅ, ଚାଲିଯାଅ ତୁମମାନେ, ନ ଦେଖିବ ତଳେ ନିଷ୍ଠୁର ପିତାର ମୁଖ।
ପିତା, କେଉଁ କର୍ତ୍ତବ୍ୟ ମୋର ଲକ୍ଷ୍ମଣର କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏ କରୁଣ ଦୁର୍ଦ୍ଦଶା ସ୍ଥିର ନଥାନ୍ତା ସୌମିତ୍ରୀ ପିତା। କିନ୍ତୁ ଆଜି ମୁଁ କହି ଘେନୁଛି ବିଦାୟ ପିତା, ମତେ ଆଶୀର୍ବାଦ କରନ୍ତୁ ପିତା, ଯେପରି ଭାଇ ଭାଉଜଙ୍କ ସେବା କରିବା ପାଇଁ 14 ବର୍ଷ ସରାଇ ଆପଣଙ୍କ କୂଳକୁ ଫେରି ଆସିବୁ ପିତା। ବିଦାୟ ପିତା, ବିଦାୟ।
ବିଧିର ବିଧାନ କେ କରିବ ଆନ, ଭୋଗିବାକୁ ହେବ କରମ ଲିଖନ। ବିଧିର ବିଧାନ କେ କରିବ ଆନ, ଭୋଗିବାକୁ ହେବ କରମ ଲିଖନ। ସୁନାର ଅଯୋଧ୍ୟା ଆଜି କାନ୍ଦୁଅଛି ଲୁହ ଢାଳି। ସୁନାର ଅଯୋଧ୍ୟା ଆଜି କାନ୍ଦୁଅଛି ଲୁହ ଢାଳି।
ପିତା,
ରାମର ବିହୁନେ କାନ୍ଦେ ଦଶରଥ, ରାମର ବିହୁନେ କାନ୍ଦେ ଦଶରଥ, ହଇ ସିଏ ଅଯୋଧ୍ୟାବାସୀ, ହଇ ସିଏ ଅବଦାସୀ। ଛାଡ଼ି ଅଯୋଧ୍ୟାପୁର ରାମ ଯିବେ ବନବାସ। ଛାଡ଼ି ଅଯୋଧ୍ୟାପୁର ରାମ ଯିବେ ବନବାସ।
ହାୟ ନିଷ୍ଠୁର ହୃଦୟ, କି ଦେଖି ଅଛୁ ଏଇ ନୀରବେ ତୁହି? କାହିଁ ବଜ୍ର ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ଦେବ ବଜ୍ର ଶତଚୂର୍ଣ୍ଣ କରାଛି ମୋର ଏ ବକ୍ଷରେ। ରେ ନିର୍ଲଜ ପାପ ଚକ୍ଷୁ, କି ଦେଖି ଅଛୁ ନୀରବେ? ସର୍ବଗୁଣେ ସୁଲକ୍ଷଣା କଳୁ ବୁଦ୍ଧ ମୋର।
ପିତା,
ଭିକାରୁଣୀ ବସି ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁଲାଳୀ ଅଯୋଧ୍ୟାରେ ଲଭିଲା ଏ ଦୁର୍ଗତି। ସର୍ବ ଦୁର୍ଦଶାର ହେଲା ମୁହିଁ କାରଣ। ଆରେ ମା, ତୋ ପିତା ପଚାରିଲେ ମୁଁ କଣ ବୋଲି ତାକୁ ବୁଝେଇବି? ନା ମା, ଯା, ସ୍ୱାମୀ ଧର୍ମରେ ଦୁଃଖିତା ତୁଇ, ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ନରକ ପୁରୀରେ। ଯା ମା, ଯା।
ପିତା, ମତେ କ୍ଷମା କରିଦିଅନ୍ତୁ ପିତା। ମୁଁ ଆପଣଙ୍କ ବହି ମାତ୍ର ସେବା କରିପାରିଲିନି। ଯେଉଁ ସମୟରେ ଆପଣଙ୍କ ସେବା ସୁସ୍ଥ କରିବା କଥା, ସେଇ ସମୟରେ ମୁଁ ଚାଲି ଯାଉଛି 14 ବର୍ଷ ବନବାସ। ପିତା, ମତେ ଏତିକି ଆଶୀର୍ବାଦ କରନ୍ତୁ ପିତା, ଏ 14 ବର୍ଷ ଯେପରି 14 ଦିନ ପରି କଟିଯିବ। ମତେ ଶେଷରେ ହସି ହସି ବିଦାୟ ଦିଅନ୍ତୁ ପିତା, ମତେ ବିଦାୟ ଦିଅନ୍ତୁ।
ଛାଡ଼ି ଅଯୋଧ୍ୟାପୁର ରାମ ଯିବି ବନବାସ। ଛାଡ଼ି ଅଯୋଧ୍ୟାପୁର ରାମ ଯିବି ବନବାସ। ସଙ୍ଗେ ଧରି ପୁଣି ସୀତା ସୌମିତ୍ରୀ, ସଙ୍ଗେ ଧରି ପୁଣି ସୀତା ସୌମିତ୍ରୀ, ଚାଲିଯିବି ସେ ଅରଣ୍ୟ, ଚାଲିଯିବି ସେ ଅରଣ୍ୟ। ଛାଡ଼ି ଅଯୋଧ୍ୟାପୁର ରାମ ଯିବି ବନବାସ।
ପିତା, ରାଜ୍ୟସ୍ୟ ଯୋଗ୍ୟ ଶ୍ରେଷ୍ଠ ନୈବତୁଲ୍ୟ କଦାଚିତ ଏଇ ମହୀ ତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଜତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଆଉ ଫଳ ଆଶାରେ ବଡ଼ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ଦୁଇଟି ପୁତ୍ର କପାଳ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ସେଥିପାଇଁ କଣ ଆପଣ ଦାୟୀ ପିତା? ନାହିଁ, ମୋ ଭାଗ୍ୟରେ ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆପଣ ପରା ମତେ ସେହି ଉପଦେଶ ଦେଇଥିଲେ, ବାବୁରେ ରାମଚନ୍ଦ୍ର, ପିତା ଯୋଗାରୀ ପୁତ୍ର ପ୍ରିୟ ସମ୍ପର୍କ ପରିଦୋଷ ମନେ ନ ଚ ସର୍ବସ୍ୱ ଭାଗ୍ୟ ଶୁଣେତୁ କଦାପି ସଞ୍ଚତେ। ପିତା, ଏ ସଂସାର ମଧ୍ୟରେ ଯେତେ ପିତାମାତା ଅଛନ୍ତି, ତାଙ୍କର ପୁତ୍ର ଓ କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳେ ଯାହା ଲେଖା ଅଛି, ସେସବୁକୁ କଣ ଦୂରେଇଥାନ୍ତି ପିତା? ନାହିଁ, ମୋ ଭାଗ୍ୟରେ ରାଜସିଂହାସନ। ଆପଣଙ୍କ ମନରୁ ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ କଟିଯିବ, ପୁଣି ଫେରି ଆସିବି ଆପଣଙ୍କ ପାଦ ନିକଟକୁ ପିତା। ବିଦାୟ ପିତା, ବିଦାୟ। ମା, ନେଉଛି ବିଦାୟ ମା, ଆଶୀର୍ବାଦ କର ମା, ଆଶୀର୍ବାଦ କର।
ଯାଅ ରାମ, ମୁଁ ତୁମକୁ କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରି ଆସିବ ଅଯୋଧ୍ୟାକୁ। ଯାଅ ତୁମେ ବନେ।
ହେଲେ ମା, ମୁଁ ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ସେମାନେ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ପାଇଁ ନିଗଞ୍ଚ କାନନ ମଧ୍ୟକୁ। ବିଦାୟ ଜନନୀ, ବିଦାୟ ମା, ବିଦାୟ।
ରାମ, ଆଉ କି ପାରିବି ଦେଖି?
ରାମ, ଆରେ ପୁତ୍ର ମୋର, ଏଇ ବୃଦ୍ଧ ପିତାକୁ ଛାଡ଼ି କେଉଁଆଡ଼େ ଯାଉଛି ରେ ଧନ? ଆଉ କି ପାରିବି ଦେଖି ତୋ ଚନ୍ଦ୍ର ମୁଖ? ତତେ ଝୁରି ଝୁରି ନିଶ୍ଚୟ ତେଜିବି ଏ ପ୍ରାଣ। ହାଇରେ ମନ୍ଦ ବିଧାତା, ରାମଚନ୍ଦ୍ର ଦୁର୍ଭାଗ୍ୟରେ ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ।
ରାମ,
ମା,
ଏ ରାମ,
ରାମ, ଆହାରେ ମୋ କଳା ମାଣିକ, ତୋର ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ରେ ଧନ? ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୋ ପିଣ୍ଡରେ ଆଉ ପ୍ରାଣ ନଥିବ ରେ ମୋ ଧନ। ମହାରାଜ, ଏସବୁ କଣ ହୋଇଗଲା ମହାରାଜ? ମହାରାଜ।
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମରି ଆଖି ଲୁହ ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗରୀ। ଆରେ ଅଯୋଧ୍ୟାର ପ୍ରଜାଗଣ, ସମସ୍ତେ ଛାତି ପଟେଇ କାନ୍ଦ, କାହିଁକି ନା ପୁତ୍ର ମୋର ଅଯୋଧ୍ୟା ଛାଡ଼ି ଚାଲି ଯାଉଛି ବନବାସ।
କଳା ମାଣିକରେ ମୋର,
ଆରେ
କଳା ମାଣିକରେ, କଳା ମାଣିକରେ ମୋର, କଳା ମାଣିକ, ତୁ ଚାଲିଗଲେ ବନ, ତୁ ଚାଲିଗଲେ ବନ, ହାରିବି ପ୍ରାଣ ଧନରେ। ମୋ ରାମ, ମୋ ରାମ।
ଲାଗିଏ ଅଯୋଧ୍ୟାଟା ହେବ ଶ୍ମଶାନ। ଧନରେ ମୋ ରାମ ମୋ ଲକ୍ଷ୍ମଣ। ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁ ଲକ୍ଷ୍ମଣ, ସଙ୍ଗେ ଘେନି ବହି ଦେଇ ସାନୁ ଲକ୍ଷ୍ମଣ। ହାୟ ରେ, ହାୟ ରେ, ଯାଇ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବହି ଦେଇ ସାନୁ ଲକ୍ଷ୍ମଣ। ସତ୍ୟର ପୂଜାରେ ସେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେରି। ସତ୍ୟର ପୂଜାରେ ସେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେରି। ହାୟ ରେ, ହାୟ ରେ, ହାୟ ରେ।